ଷ୍ଟ୍ରବେରି ଗଛର ମଦର ପ୍ଲାଣ୍ଟରୁ ଆଜି ଏତିକିଟା ଚାରା ସବୁ କାଟି ଆଣିଛି, ମାନେ ଯାହାକୁ ଆମେ ଡଟର ପ୍ଲାଣ୍ଟ କୁହନ୍ତି ବା ସକର କୁହନ୍ତି। ତ ସେଗୁଡ଼ାକ ଅଧିକ ହେଇଗଲେ ଏଗୁଡ଼ାକ ହେଉଛି ବେଶୀ କ'ଣ କହିଲେ ମଦର ପ୍ଲାଣ୍ଟଟା ନଷ୍ଟ ହେବାକୁ ଲାଗିବ। କିନ୍ତୁ ମଦର ପ୍ଲାଣ୍ଟଟା ବହୁତ ଭଲ ଅଛି, ହେଲ୍ଦି ଅଛି, ଗ୍ରୋଥ୍ ବି ବହୁତ ଭଲ ଅଛି ଆଉ ଗଛର ପତ୍ର ବି କାଫି ବଢ଼ିଆ ଅଛି। ମାନେ ଖରା ଦିନରେ ଏବେ ଯେଉଁ ଭଳିଆ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପ୍ରକୃତରେ ଷ୍ଟ୍ରବେରି ଗଛ ସର୍ଭାଇଭ୍ କରେ। ଯେହେତୁ ଏଥିରେ ଗ୍ରୀନ୍ ନେଟ୍ ଲଗା ହେଇଛି, ସେଥିପାଇଁ ପୁରା ନର୍ମାଲ୍ ଟେମ୍ପରେଚର୍ ରହୁଛି, ଯେମିତିକା 20ରୁ 30 ଡିଗ୍ରୀ ତାପମାତ୍ରା ରହୁଛି, ବେଶୀ ଅଧିକା ତାପମାତ୍ରା ବାଜୁନି। ତା ସହିତ ମୁଁ ଛାଇ ଜାଗା ବି ମଧ୍ୟ ରଖିଛି, ଯେମିତିକା ପୋଟ୍ଟା ମୁଁ ଏମିତିଆ ଜାଗାରେ ରଖିଛି, କାନ୍ଥ ଆଢ଼ୁଆଳ ଆଉ ତା ସାଥିରେ ଗ୍ରୀନ୍ ନେଟ୍। ଆଉ ଏଇ ଦୁଇଟି ଆଢ଼ୁଆଳରେ ରଖିଲା ପରେ ଯାଇକି ମୋର ଷ୍ଟ୍ରବେରି ଗଛ ଆଜି ପର୍ଯ୍ୟନ୍ତ ରହିଛି ଆଉ ଗୋଟେ ଗୋଟେ ଫଳୁଛି ବି ମଧ୍ୟ। ତ ଏଠି ମୁଁ ଷ୍ଟ୍ରବେରି ଗଛ ଯେତିକି ସକର କାଟିକି ଆଣିଛି, ତା ପାଇଁ ମାଟି ପ୍ରିପାରେସନ୍। ମାଟିରେ ମୁଁ ନେଇଛି ଏଥିରେ ହେଉଛି କୋକୋପିଟ୍, ବାଲି ଆଉ ତା ସାଥିରେ ହେଉଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଯେଉଁଟାକି ଆମେ ପ୍ରକୃତରେ ଯେଉଁ ଗଛ ଲଗାନ୍ତି ନର୍ମାଲ୍ ମାଟି, ତ ସେମିତିକା। ଆଉ ତା ଦେହରେ ହେଉଛି ରଗଡ଼ା ବାଲି ବି ହାଲକା ନେଇଛି, ଯେଉଁଟାରେ କି ଏୟାର ପାସ୍ ଭଲ ଭାବରେ କରିବ। ତ ଏମିତି ମାଟି ପ୍ରିପେୟାର କରିସାରିଲା ପରେ ମୋର ଯେଉଁ ପୋଟ୍ରେ ଲଗେଇବାର ଥିଲା, ସେ ପୋଟ୍କୁ ପୁରା କଭର୍ କରିନେଇଛି। ଆଉ ପୁରାପୁରି ଏମିତିକା ପୁରା କ'ଣ କଲି, କଭର୍ କଲି ଏଥିପାଇଁ, ଅଧିକା କମ୍ ଯଦି ମାଟି ରହିବ ନା, ସକର ଗୁଡ଼ାକ ଯେଉଁ ନୂଆ ସକର ବାହାରିବ, ମାନେ ଗୋଟେ ଚାରାରୁ ପୁଣି କିଛି ସକର ବାହାରି ଚାଲିବ। ଆଉ କିଛି ନୂଆ ନୂଆ ସକର ବି ବାହାରିଛି, ଏମିତି ଡେମ୍ଫର ବି ମଧ୍ୟ ଲାଗି ରହିଛି। ତ ତା ଦେହରୁ ମୁଁ ଆଜି କିଛି କାଟିବି। ଆଉ ଏଇଠି ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯେହେତୁ ମାଟି ବନା ହେଇନଥିଲା, ସେଥିପାଇଁକା ସକର ଗୁଡ଼ା ପାଣିରେ ଭିଜେଇ ଦେଇଥିଲି। ଆଉ ପାଣିରେ ଭିଜେଇ ସାରିଲା ପରେ ତାର କିଛି ପତ୍ର କାଟିକିରି ତାକୁ ଲଗେଇଦେଲି ଆଉ ସକରଟା ବି ମଧ୍ୟ କାଟି ଦେଇଥିଲି। କାଟିକିରି ଏକୁ ଲଗେଇଲେ ହେଉଛି କ'ଣ ହେବ ନା, ୟାର ସକରଟା ଟିକେ ଡେରି ହେବ ବାହାରିବା, ନହେଲେ ସେଇ ସକରରୁ ବି ପୁଣି ତାର ଚାରା ବାହାରି ଯାଇଥାନ୍ତା। ତା ସହିତ ୟାର ହେଉଛି ଛୋଟ ଛୋଟ ସାଇଡ଼୍ରେ ବି କିଛି ସକର ବାହାରିଥିଲା, ତାକୁ ବି ମଧ୍ୟ ଟଙ୍କିକି ବାହାର କରିଦେଲି, ଯେମିତି ଗଛଟା ଭଲସେ ପ୍ରଥମେ ଲାଗିଯାଉ, ତାପରେ ସକର ପଛରେ ହେଉଛି ତାକୁ ମିଳିବ ଯେମିତି। ଏମିତିରେ ତ ଗୋଟେ ଟପ୍ ପୁରା କଭର୍ କରିକି ରହିଛି ପୁରା ଯେତିକି ସକର ବାହାରିଥିଲା। ଆଉ ଏତେ ଅଧିକା ସକର କାଢ଼ିଲା ମାନେ ବି ଗଛ ପୁରା ନଷ୍ଟ ହେଇଯିବ। ଏଥିପାଇଁକା ଯେତିକି ନୂଆ ନୂଆ ଆଉ ସକର ବାହାରିଥିଲା ତାକୁ କାଟିଦେଲି। ବାକି ରହିଲା ମୁଁ ହେଉଛି ପ୍ରଥମ ସକର ଗୁଡ଼ା ଯେଉଁ ବନେଇବା ପାଇଁ ମାଟି ବନେଇଥିଲି, ସେଇଟା ପୁରା ବାଲିଆ ମାଟି ନେଇଥିଲି। ଏକୁ ଯେତେ ଚିକିଟା ମାଟି ଦେବେ ନା, ବହୁତ ଭଲ ରହିବ। ଆଉ ଗଛର ପତ୍ର ଦେଖିପାରୁଥିବେ କେତେ ଗ୍ରୀନ୍ ରହିଛି, କେତେ ବଢ଼ିଆ ରହିଛି। ବାକି ରହିଲା ଷ୍ଟ୍ରବେରି ଗଛର ମଦର ପ୍ଲାଣ୍ଟର ଯେମିତି ପରଫେକ୍ଟ କେୟାର ନେବେ, ଖରାଦିନ ଯେମିତି ରେଗୁଲାର ଫର୍ଟିଲାଇଜର ଦେବେ ବା ଯେତିକି ଟେମ୍ପରେଚର ଦେବା କଥା ସେତିକି ଟେମ୍ପରେଚର ଯଦି ରଖିବେ ନା, ଗଛ ଆପଣଙ୍କର ଏବେ ବି ମଧ୍ୟ ଖରା ଦିନରେ ବି ଫଳିବ। ତ ମୋର ମଦର ପ୍ଲାଣ୍ଟରୁ କଷି ହେଇଛି, କଷି ଗୁଡ଼ାକ ଆଗକୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖିବ ନୂଆ ଭିଡ଼ିଓରେ।